ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଛି। ବାବୁସାନ ମହାନ୍ତି ତାଙ୍କ ଶିଶୁପୁତ୍ରର ନାଁ ଦେଇଛନ୍ତି ସମର୍ଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାବୁସାନ ମହାନ୍ତି ତାଙ୍କର ସ୍କୁଲ ବେଳର ସାଙ୍ଗ ତୃପ୍ତିଙ୍କୁ ବିବାହ କରିଛନ୍ତି। ବିବାହ କରିବା ସମୟରେ ବାବୁସାନ ମହାନ୍ତିଙ୍କର ଶ୍ୱଶୁର ଘର ଲୋକ ଆସିନଥିଲେ, କାରଣ ବାବୁସାନ ମହାନ୍ତି ଲଭ୍ ମ୍ୟାରେଜ୍ କରିଥିଲେ। କିନ୍ତୁ ବାବୁସାନ ମହାନ୍ତିଙ୍କର ଏବେ ପୁଅ ହେବା ପରେ ବାବୁସାନ ମହାନ୍ତିଙ୍କର ଶ୍ୱଶୁର ଘର ଲୋକ ବାବୁସାନ ମହାନ୍ତିଙ୍କ ଘରକୁ ଆସିଛନ୍ତି ଏବଂ ତାଙ୍କ ନାତିକୁ ଦେଖା କରିଛନ୍ତି। ବାବୁସାନ ମହାନ୍ତିଙ୍କ ଶାଶୁ ବାବୁସାନ ମହାନ୍ତିଙ୍କ ପୁଅକୁ ଦେଖିବା ପରେ କହିଛନ୍ତି, ବାବୁସାନ ମହାନ୍ତିଙ୍କ ପୁଅ ତାଙ୍କ ଜ୍ୱାଇଁ ପରିକା ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ପୁଅ କେତେ କ୍ୟୁଟ୍ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତି ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ତାଙ୍କ ବାନ୍ଧବୀ ତୃପ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହି ଭଲ ପାଇବା ପାଖାପାଖି 20 ବର୍ଷ ରହିବା ପରେ ଶେଷରେ ବାବୁସାନ ମହାନ୍ତି 2014 ମସିହାରେ ତୃପ୍ତିଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି ଏବଂ ତୃପ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଥର ଦୁର୍ଗା ପୂଜାରେ ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଗଜପତି। ଏହି ଫିଲ୍ମଟିରେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଏଲିନା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏଥର ଦୁର୍ଗାପୂଜାରେ ବାବୁସାନ ମହାନ୍ତି ଏବଂ ଏଲିନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗଜପତିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।